ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ସୁପ୍ ବନେଇକି ଦେଖେଇବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସୁପ୍ ପାଇଁ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ବିନ୍ସ ବି ରଖିଛି, ଫୁଲକୋବିକି ନେଇଛି। ଆପଣମାନେ ଏଠି ପତ୍ରକୋବି ୟୁଜ୍ କରିବେ। ମୁଁ ଏଠି ଫୁଲକୋବିକୁ ଆଡ଼୍ କରିଛି। କିଛି ପିଆଜ, ଧନିଆ ପତ୍ର, ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଅଦାକୁ ୟୁଜ୍ କରିଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ। ଗ୍ୟାସ୍ରେ ମୁଁ ଏବେ କରେଇକୁ ନେଇଛି। କରେଇ ଆମର ଏବେ ତାତିଗଲାଣି। ମୁଁ ଏବେ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଭାଜିବେ। ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିବା। ହାଲକା ଭାଜିବା, କଞ୍ଚା ସ୍ମେଲଟା ଯିବା ପାଇଁ। ଏସବୁ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପରିବାକୁ ଆଡ଼୍ କରିବା। ଆକୁ ଆମେ ଟିକେ ହାଲକା ଭାଜିବା। ଏବେ ଆମର ପନିପରିବା ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଭେଜ୍ ସୁପ୍ରେ ଟିକେ ଅଧିକ ପାଣି ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଅଧିକ ପାଣି ଆଡ଼୍ କରିଛି। ଏବେ ଆମେ ୟାକୁ 5 ମିନିଟ୍ ପାଇଁ କଭର୍ କରି ରଖିବା। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପରିବା ବି ଏବେ ସିଝି ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣି ଦେଇକି ଗୋଳିକି ରଖିଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି। କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଦ୍ୱାରା ସୁପ୍ଟା ଟିକେ ବହଳିଆ ହେଇଥାଏ। ଏବେ ମୁଁ ଏଥିରେ ଚିଲି ସସ୍ ଦେଉଛି। ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି ମୁଁ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏସବୁକୁ ଭଲସେ ମିଶାଇ ଦେବା। ସୁପ୍ରେ ଆପଣମାନେ ନିହାତି ଭାବରେ ଗୋଲମରିଚ ଆଡ଼୍ କରିବେ। ଗୋଲମରିଚ ଆଡ଼୍ କରିବା ଦ୍ୱାରା ସୁପ୍ର ସ୍ମେଲଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ସୁପ୍ ବନିଯାଇଛି। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରୁଛି। ଗୋଟେ ଚାମଚ ଲେମ୍ବୁର ରସକୁ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଲେମ୍ବୁର ରସ ନାହିଁ, ଆପଣମାନେ ଏଠି ଭିନେଗାର ବି ୟୁଜ୍ କରିପାରିବେ। ଏଠି ଆମର ଏବେ ସୁପ୍ ବନିଯାଇଛି। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।